ସମ୍ ହସ୍ପିଟାଲ ଯିଏ ଓନର ଅଛନ୍ତି ମନୋଜ ନାୟକ, ଖାଲି ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ସ୍କିମ୍ ନାଁରେ ପ୍ରୋଜେକ୍ଟ ନେଉଛନ୍ତି, କିନ୍ତୁ ରୋଗୀଙ୍କ ପାଇଁ ସେମିତି କିଛି ଫ୍ୟାସିଲିଟି ନାହିଁ। ଆପଣ ଦେଖିବେ, ସମରେ ଅନେକ କେସ୍ ଅଛି। ସମର ହିଷ୍ଟ୍ରି ଦେଖିବେ, 4ଟାରୁ ରାତି 10ଟା ରହିଲା ପରେ ଆମେ ଲୋକଙ୍କ ସହ ଦେଖିଛୁ, ଯେଉଁ ବ୍ୟବସ୍ଥା ଦେଖିଛୁ, ସେଇଥିପାଇଁ ଆଜି ଆମେ ଏଇଠି ପ୍ରେସମିଟ୍ କରୁଛୁ। ଏତେ ଅବ୍ୟବସ୍ଥା, ବାଉଁଶ ଲଗେଇକି ଆଜି ରୋଗୀକୁ କହୁଥିଲେ ତମେ ଆମେ କଟକ ଛାଡ଼ିଦେବୁ, 6 ନମ୍ବର ଛାଡ଼ିଦେବୁ। ଏଇଟା କ'ଣ ଗୁଣ୍ଡାଗର୍ଦୀ ନା କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମ୍ ହସ୍ପିଟାଲରେ ଗୋଟେ 6 ବର୍ଷ ପିଲା ଅମରୁଲ ଆଶରଫୁଲ ଇସଲାମ ଗୋଟେ ପିଲାଟା ଅଛି, ଯେଉଁ ପିଲା 11 ତାରିଖ ସେଠି ଆଡ଼ମିସନ୍ ହେଲାଣି। ତାକୁ କହିଲେ 16 ତାରିଖ ଅପରେସନ୍ ହେଇଯିବ, 17 ତାରିଖ ଅପରେସନ୍ ହେଇଯିବ। କିନ୍ତୁ ଯେତେବେଳେ ଅପରେସନ୍ ଡେଟ୍ ହେଲା ପରେ କହିଲେ ତୋର ଏ କାର୍ଡ଼ଟା ନେଉନାହିଁ, ସପୋର୍ଟ ନେଉନି। ତାପରେ କ'ଣ ହେଇଛି, ସେ ପିଲା ତା ସ୍ତ୍ରୀର ସୁନାର କାନଫୁଲକୁ ବିକିକି ପୁଣି ଯାଇ ପହଞ୍ଚିଛି। ଯେତେବେଳେ ନବନିର୍ମାଣ କୃଷକ ସଂଗଠନର ଫାଉଣ୍ଡର ଅକ୍ଷୟ କୁମାର ମହୋଦୟ, ଆମେ ଯାଇ ପହଞ୍ଚିଲା ପରେ ଆମେ ଦେଖିଲୁ ସେ କି ସେ କାର୍ଡ଼ରେ ଅପରେସନ୍ ହେଇପାରିବ। ଯେତେବେଳେ ଆଡ଼ିସନାଲ୍ ହେଲ୍ଥ ସେକ୍ରେଟାରୀ ସହ କଥାବାର୍ତ୍ତା ହେଲୁ, ସେଠି ମ୍ୟାନେଜମେଣ୍ଟ ସହ ମିଶିଲୁ, କଥାବାର୍ତ୍ତା ହେଲୁ, ହେଲା ପରେ ସେ କହିଲେ ହେଇଯିବ। ସବୁ କଥାବାର୍ତ୍ତା କଲା ପରେ ପୁଣି କାଲି ରାତିରେ ଆମେ ରିଟର୍ନ ହେଲା ପରେ କହିଲେ ସେ କାର୍ଡ଼ ହେଉଛି ରିଜର୍ଭ କାର୍ଡ଼, ସେ କାର୍ଡ଼ ହେଇପାରିବ ନାହିଁ। ଯଦି ରିଜର୍ଭ କାର୍ଡ଼ ଥିଲା, ତାହେଲେ ଆଗରୁ ମନା କରିଦେଲନି କାହିଁକି? ରଖିଥିଲ ସେ ଲୋକକୁ? ତ ସେଥିପାଇଁ ଆମେ ଯେଉଁ ଆଜି ପ୍ରେସମିଟ୍ କରୁଛୁ, ସମ୍ ହସ୍ପିଟାଲ ଯିଏ ଓନର ଅଛନ୍ତି ମନୋଜ ନାୟକ, ଖାଲି ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ସ୍କିମ୍ ନାଁରେ ପ୍ରୋଜେକ୍ଟ ନେଉଛନ୍ତି, କିନ୍ତୁ ରୋଗୀଙ୍କ ପାଇଁ ସେମିତି କିଛି ଫ୍ୟାସିଲିଟି ନାହିଁ। ଆଜି ଆମେ ପ୍ରେସମିଟ୍ ଉଦ୍ଦେଶ୍ୟ ହେଉଛି, ମନୋଜ ବାବୁ, ଯେଉଁ ଅବ୍ୟବସ୍ଥା ଚାଲିଛି, ଅବ୍ୟବସ୍ଥା ତୁରନ୍ତ ବ୍ୟବସ୍ଥିତ ଢଙ୍ଗ ନେଇ ଚାଲନ୍ତୁ, ନଚେତ୍ ନବନିର୍ମାଣ କୃଷକ ସଂଗଠନ ତୀବ୍ର ଲଢ଼େଇ କରିବ। ମନୋଜ ବାବୁ ଯେଉଁ ଅହଙ୍କାର ବସନ୍ତି, ସେ ଅହଙ୍କାର ଚଳିବ ନାହିଁ। ଲଢ଼େଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଭୁବନେଶ୍ୱର ନେଇ ଗାଁ ଗହଳି ଲଢ଼େଇ ପହଞ୍ଚିବ, ସାରା ଓଡ଼ିଶା ଲଢ଼େଇ ପହଞ୍ଚିବ ଏ ଯେଉଁ ଅବ୍ୟବସ୍ଥା ବିରୁଦ୍ଧରେ। ଆଉ ମନୋଜ ବାବୁ ଆମେ ଚେତାବନୀ ଦେଉଛୁ, ତୁରନ୍ତ ଭାବରେ ଯେଉଁ ଅବ୍ୟବସ୍ଥା ଅଛି, ଗୋଟେ ବ୍ୟବସ୍ଥିତ ହିସାବରେ ସେ ରାସ୍ତାକୁ ଦେଖନ୍ତୁ।
ଏସବୁ କେସ୍ ଏଇଟା ପ୍ରଥମ କେସ୍ ନା ଆଗରୁ ଅନେକ କିଛି କେସ୍?
ଆପଣ ଦେଖିବେ, ସମରେ ଅନେକ କେସ୍ ଅଛି। ସମର ହିଷ୍ଟ୍ରି ଦେଖିବେ, ବହୁତ ଲୋକ ଅଛନ୍ତି, ଆଣ୍ଠୁ ଉଠୁ ବାଙ୍କି ଠିଆ ହେଇଗଲା ପରେ ତାଙ୍କ କଥା କିଛି ଶୁଣନ୍ତି ନାହିଁ। ବହୁତ ମିସମ୍ୟାନେଜମେଣ୍ଟ। ତ ଆଜି ବାଧ୍ୟ ହେଲୁ ଆମେ, ବାଧ୍ୟ ହେଲୁ ନାହିଁ, ଆମକୁ ଆଜି ବାଧ୍ୟ କଲେ ସମର ଯିଏ ଅଛନ୍ତି ଫାଉଣ୍ଡର ମନୋଜ, ବାଧ୍ୟ କଲେ ପ୍ରେସମିଟ୍ କରିବା ପାଇଁ। କାରଣ ବହୁତ ଲୋକ ଆସୁଛନ୍ତି, ଚାରିଆଡ଼େ ଲୋକ ଆସିକି ଅଣ୍ଟା ଭାଙ୍ଗି ଠିଆ ହେଲା ପରେ ତାଙ୍କ କଥା କିଛି ଶୁଣିବା ପାଇଁ କାଲି ନାହାନ୍ତି। କାଲି ଆମେ 4ଟାରୁ ରାତି 10ଟା ରହିଲା ପରେ ଆମେ ଲୋକଙ୍କ ସହ ଦେଖିଛୁ, ଯେଉଁ ବ୍ୟବସ୍ଥା ଦେଖିଛୁ, ସେଇଥିପାଇଁ ଆଜି ଆମେ ଏଇଠି ପ୍ରେସମିଟ୍ କରୁଛୁ। ଏତେ ଅବ୍ୟବସ୍ଥା, ଏତେ ସିଷ୍ଟମ୍ ରଖୁଛନ୍ତି, ଏତେ ବଡ଼ ଜିନିଷ ନେଉଛନ୍ତି, ପ୍ରୋଜେକ୍ଟ ନେଉଛନ୍ତି, ତୁମେ ଗୋଟେ ବ୍ୟବସ୍ଥିତ ହିସାବରେ ନେଇପାରିବ ନାହିଁ? ଖାଲି ଯେଉଁ ବାଉଁଶ ରଖିଛ କ'ଣ? ଆଜି ଯେତେବେଳେ ଆମେ ପ୍ରେସମିଟ୍ କଲୁ, ସେ ପିଲାକୁ ଯେଉଁ ରୋଗୀକୁ ଲଗେଇକି ତା ଟ୍ରିଟମେଣ୍ଟ କରିପାରିଲା ନାହିଁ, ତୁମେ ସେ ରୋଗୀକୁ ଲଗେଇକି ବାଉଁଶ ଲଗେଇ ସେ ରୋଗୀକୁ କହୁଛ ଆମେ ତ 6 ନମ୍ବର ଛାଡ଼ିଦେବୁ, କଟକ ଛାଡ଼ିଦେବୁ। କ'ଣ ଦାଦାଗିରି? ବାଉଁଶ ଲଗେଇକି ଆଜି ରୋଗୀକୁ କହୁଥିଲେ ତମେ ଆମେ କଟକ ଛାଡ଼ିଦେବୁ, 6 ନମ୍ବର ଛାଡ଼ିଦେବୁ। ଏଇଟା କ'ଣ ଗୁଣ୍ଡାଗର୍ଦୀ ନା କ'ଣ? ନିଶ୍ଚୟ ମୁଁ ଆଜି କହିବା ପାଇଁ ଏଥିପାଇଁ ଚାହିଁବି, କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଆମେ ଆଜି ବାର୍ତ୍ତା ଦେଉଛୁ କି ମନୋଜ ବାବୁ, ଆପଣ ଯେଉଁ ଜିନିଷ କରୁଛନ୍ତି, ଏ ଜିନିଷକୁ ଆମେ ନିନ୍ଦା କରୁଛୁ। ବାଉଁଶ ଲଗେଇକି 6 ବର୍ଷ ରୋଗୀକୁ ତଡ଼ିବା, ଏଇଟା ଆମେ ନିନ୍ଦା କରୁଛୁ। ଆଉ ଏ ଯେଉଁ ବ୍ୟବସ୍ଥା ଚାଲିଛି, ଅବ୍ୟବସ୍ଥା ଚାଲିଛି, ୟାର ଠିକ୍ ଭାବରେ କେମିତି ବ୍ୟବସ୍ଥିତ ଢଙ୍ଗରେ କେମିତି କାମ କରନ୍ତୁ, ନଚେତ୍ ଲଢ଼େଇ ତୀବ୍ର ଆକାର ହେବ।